ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେଦ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚି ରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୋ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମୟି ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଚକାଚକା ନୟନ, ସିଂହଦ୍ୱାରର ଅପୂର୍ବ ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି, ଶ୍ରବଣ କରୁଥିଲେ। ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥା କାର୍ଯ୍ୟସୂଚୀକୁ ଦେଖି ସାରିଲା ପରେ ଆସନ୍ତୁ ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ, ଯାହାର ନାମ ହେଉଛି ଗୀତା। କୁହାଯାଇଛି ଭଗବତୀ ଗୀତା କିଞ୍ଚିତ ଧୀତା ଗଙ୍ଗା ଜଳଲବଣୀକା ପୀତା। ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ ଯାହାର ନାମ ହେଉଛି ଗୀତା, ସେ ଗୀତାକୁ ଆପଣମାନେ ଶ୍ରବଣ କରନ୍ତି। ଆସନ୍ତୁ ସେଭଳି ଭାବରେ ଆଜି ମଧ୍ୟ ଶ୍ରବଣ କରିବା ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ, ଶ୍ଲୋକ ନମ୍ବର ହେଉଛି ପଞ୍ଚମ। ୟାନ୍ତେ ଦେବବ୍ରତାಂ ଦେବା ନିତ୍ୟୋନ୍ୟାନ୍ତେ ପିତୃବ୍ରତାଃ ଭୂତାନି ୟାନ୍ତି ଭୂତେଜ୍ୟା ୟାନ୍ତି ମଦ୍ୟାଜିନୋପି ମାମ୍। ମହାପ୍ରଭୁ କହୁଛନ୍ତି ଆଜ୍ଞା କ'ଣ ନା ଦେବଗଣଙ୍କର ପୂଜାକାରୀ ଦେହ ତ୍ୟାଗ ଯେତେବେଳେ ତ୍ୟାଗ କଲା ପରେ ଦେବତାଙ୍କୁ ପ୍ରାପ୍ତି ହୁଅନ୍ତି, ପିତୃଗଣଙ୍କର ପୂଜାକାରୀ ପିତୃପୁରୁଷଙ୍କର ପ୍ରାପ୍ତି ହୁଅନ୍ତି, ଭୂତ ପ୍ରେତଙ୍କର ପୂଜାକାରୀ ଭୂତ ପ୍ରେତକୁ ପ୍ରାପ୍ତି ହୁଅନ୍ତି, କିନ୍ତୁ ମୋର ପୂଜା ଅର୍ଚ୍ଚନାକାରୀ ମୋତେ ହିଁ ପ୍ରାପ୍ତି ହୁଅନ୍ତି। ମହାପ୍ରଭୁ ନିଜେ କହୁଛନ୍ତି ଗୀତାରେ। ଆପଣ କେତେକାଂଶରେ ଚିନ୍ତା କରିଥାନ୍ତି, କିଏ କହିବ ଯେ ମହାପ୍ରଭୁଙ୍କୁ ପୂଜା କଲେ ମହାପ୍ରଭୁଙ୍କର ପ୍ରାପ୍ତି ହେବ, ତାକୁ ଏଇ ଶ୍ଲୋକଟିକୁ ନିଶ୍ଚିତ ଭାବରେ ଆପଣ ଶୁଣାଇଦେବେ। କ'ଣ କହିବେ ନା ୟାନ୍ତି ଦେବତା ୟାନ୍ତି ଦେବବ୍ରତାಂ ଦେବାନ ପିତୃ ୟାନ୍ତିନ୍ ପିତୃବ୍ରତାଃ ଭୂତାନି ୟାନ୍ତି ଭୂତସ୍ୟ ୟାନ୍ତି ମଜ୍ଜା ମନ୍ତି ଜାନୋ ପିମାମ୍। ଯେଉଁମାନେ କାୟ ମନ ବାକ୍ୟରେ ଦେବତାଙ୍କୁ ପୂଜା କରିଥାନ୍ତି, ସେମାନେ ଶରୀର ତ୍ୟାଗ ମାତ୍ରେ ଦେବ ରୂପ ଲାଭ କରିଥାନ୍ତି। ଯେଉଁମାନେ ପିତୃଦେବତାଙ୍କୁ ପୂଜା କରିଥାନ୍ତି, ସେମାନେ ମୃତ୍ୟୁ ସଙ୍ଗେ ସଙ୍ଗେ ପିତୃଲୋକକୁ ଯାଇଥାନ୍ତି। ଯେଉଁମାନେ ହୀନ ଦେବତା ଅର୍ଥାତ୍ ଭୂତ ପ୍ରେତକୁ ପୂଜା କରନ୍ତି, ସେମାନଙ୍କୁ ନିଜ ଅଧୀନସ୍ଥ କରି ନାନା ବ୍ୟଭିଚାର ଲିପ୍ତ ରହନ୍ତି ଆଜ୍ଞା। ସେମାନେ ଅନେକ ଉଦାହରଣ ଅଛି ଆଜ୍ଞା, ତାହା ତ ଖୋଲିକି କହିବା ଅସମ୍ଭବ।
ଆପଣମାନେ ଜାଣିପାରନ୍ତୁ ଯେ ଦେବତା ନୁହଁ, ଆମେ ତାଙ୍କୁ ପୂଜା କରୁଛନ୍ତି। ସବୁଆଡ଼େ ସମସ୍ତଙ୍କର ଘରେ ଘରେ ଆଜ୍ଞା ସେ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରିଛନ୍ତି ଆଉ ପୂଜା ପାଉଛନ୍ତି। ସେ କଥା କୁହାଯାଇଛି, ଅପୂଜ୍ୟା ଯତ୍ର ପୂଜ୍ୟନ୍ତେ ପୂଜ୍ୟାନାମ ଚ ଅବମାନନା। ଏବେ ଆଉ କହିବାର କିଛି ନାହିଁ ଆଜ୍ଞା, ଆପଣମାନେ ବୁଝିସାରିବେନି ଆଜ୍ଞା। ଗୁରୁବାରରେ ଆମେ ଗୁରୁବାର ମହାଲକ୍ଷ୍ମୀଙ୍କୁ ପୂଜା ଛାଡ଼ି ତାଙ୍କ ପୂଜା କରୁଛନ୍ତି, ଆହୁରି କ'ଣ ଖୋଲିକି କହିବାକୁ ପଡ଼ିବ? ସିଏ ହେଉଛନ୍ତି କ'ଣ କୁହାଗଲା ଯେ ଯେଉଁମାନେ ହୀନ ଦେବତା ବୋଲି ସମ୍ପୂର୍ଣ୍ଣ ଭାବରେ କୁହାଯାଉଛି ନା, ପିତୃରେ ଯାଉଛନ୍ତି, ଆପଣଙ୍କର ପିତୃରେ ମଧ୍ୟ ସିଏ ନୁହଁ କି ଆପଣଙ୍କର କେଉଁ ଦେବତା ନୁହଁ। କେଉଁ ଶାସ୍ତ୍ରରେ ଆପଣ ସେ ଦେବତାଙ୍କର ନାଁ ଦେଖିଛନ୍ତି? କଦାପି ଦେଖିନାହାନ୍ତି। କିନ୍ତୁ ମନ୍ଦିର ଆମେ ଯାଉଛନ୍ତି, ବିଭିନ୍ନ ପ୍ରକାରର ଦ୍ରବ୍ୟ ଧରିକି ଯାଉଛନ୍ତି ଆଜ୍ଞା। ଚକୋଲେଟ୍ କେତେବେଳେ କେତେବେଳେ ଗୋଲାପ ଫୁଲକୁ ମଧ୍ୟ ନେଇକି ଦୌଡ଼ିଥାନ୍ତି ଆଜ୍ଞା ତାଙ୍କ ପାଖକୁ। ଆଉ କଥା କହିବା କ'ଣ? ସେମାନଙ୍କୁ ନିଜର ଅଧୀନସ୍ଥ କରି ନାନା ବ୍ୟଭିଚାର ମୃତ୍ୟୁ ପରେ ଭୂତ ପିଶାଚ ହିଁ ହୋଇଥାନ୍ତି ଆଜ୍ଞା। ନିଜର ସଂକଳ୍ପ ଅନୁଯାୟୀ କୁକର୍ମର ଫଳ ଭୋଗ କରିଥାନ୍ତି। କିନ୍ତୁ ଯେଉଁମାନେ କେବଳ ମହାପ୍ରଭୁଙ୍କୁ, ମହାପ୍ରଭୁ ଏଠି କହୁଛନ୍ତି ଯେ ଯିଏ କେବଳ ମୋତେ ହିଁ ଦେଖିବାକୁ ଚାହିଁଥାନ୍ତି, ମୋ କଥା ହିଁ ଶୁଣିବାକୁ ଭଲ ପାଆନ୍ତି, ମୋ ପ୍ରତି ମନୋବେଶ କରିଥାନ୍ତି, କେବଳ ମୋର ପ୍ରଶଂସା ଗାନ କରିଥାନ୍ତି, ସର୍ବଦା ମୋତେ ହିଁ ସ୍ମରଣ ନମସ୍କାର କରିଥାନ୍ତି ଏବଂ ମୋତେ ଖୁସି କରିବା ଉଦ୍ଦେଶ୍ୟରେ ହିଁ ଦାନ ପୁଣ୍ୟ ଆଦି ସକଳ କର୍ମ କରିଥାନ୍ତି, ନିଜ ଅନ୍ତଃକରଣରେ କେବଳ ମୋତେ ହିଁ ଅବଲମ୍ବନ କରି ଚାଲିଥାନ୍ତି, ମୋ ଲାଗି ହିଁ ଜୀବନ ଧାରଣ କରନ୍ତି ବୋଲି ଅନୁଭବ କରିଥାନ୍ତି, ମୁଁ ଶ୍ରୀହରିଙ୍କର ଗୁଣ କୀର୍ତ୍ତନ କରିବା ଲାଗି ହିଁ ଜନ୍ମ ହୋଇଛି ବୋଲି ଯାହାର ଏହି ଗୋଟିଏ ମାତ୍ର ଅଭିମାନ ରହିଥାଏ, ଯିଏ ଭାବେ ଶ୍ରୀହରିଙ୍କୁ ପାଇବା ପାଇଁ ହିଁ ମୋର ଏକମାତ୍ର ପ୍ରତିଲୋଭ ଏବଂ ତାଙ୍କରି ପ୍ରେମରେ ହିଁ ପ୍ରେମିକ, ତାଙ୍କୁ ପାଇବା ମୋହର ହିଁ ମୁଁ ମୋହଗ୍ରସ୍ତ, ତାଙ୍କରି ଇଚ୍ଛାରେ ହିଁ ମୁଁ ସକାମ ଏବଂ ଏହା ପ୍ରାପ୍ତି, ଏହା ଭାବି ଯିଏ ଭଗବାନଙ୍କୁ ବା ଜଗତକୁ ଭଲ ପାଇଥାଏ, ଜଗନ୍ନାଥଙ୍କୁ ଯିଏ ଭଲ ପାଇଥାଏ, ଯାହାର ଶାସ୍ତ୍ରଜ୍ଞାନ ଓ ମନ୍ତ୍ରଜ୍ଞାନ ତନ୍ତ୍ରଜ୍ଞାନ ମଧ୍ୟ ନଥାଉ ବରଙ୍ଗେ ତନ୍ତ୍ର ମନ୍ତ୍ର ମୋର ପ୍ରୀତି ଲାଗି ମଧ୍ୟ ଯିଏ କରିଥାନ୍ତି ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ କ୍ରିୟା ଦ୍ୱାରା ଯିଏ ମୋତେ ହିଁ ଭଜନ କରେ, ସେ ଜୀବନରେ ଥାଇ ମଧ୍ୟ ମୋତେ ପାଇପାରେ। ମୃତ୍ୟୁ ପରେ ମଧ୍ୟ ସେ ଆଉ କୁଆଡ଼େ ଯିବ? ସେ ମୋର ଭିତରେ ହିଁ ରହେ, ସେ ମୋ ସହିତ ମିଶିଯାଏ। ଯେଉଁମାନେ ମୋ ଠାରେ ଆତ୍ମସମର୍ପଣ କରି ମୋ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି, ସେମାନେ ସମ୍ମାନନୀୟ, କାରଣ ସେମାନେ ନିଜ ଇଚ୍ଛାରେ ହିଁ ମୋ ହିଂସାନ ଆଡ଼କୁ ମୋର କହିଥିବା ଜାଗାକୁ ସେ ପହଞ୍ଚି ଯାଆନ୍ତି। ହେ ଅର୍ଜୁନ, ଆତ୍ମସମର୍ପଣ ବ୍ୟତୀତ ମୋ ଲାଗି ଭକ୍ତଙ୍କର ପ୍ରେମ ଜାଗ୍ରତ ହୋଇଥାଏ। ମୁଁ ଆତ୍ମସମର୍ପଣ ବିନା ଅନ୍ୟ କୌଣସି ଉପଚାର ବଶୀଭୂତ ହୁଏ ନା। ଭଗବାନଙ୍କର ସମ୍ପର୍କରେ ମୁଁ ବଡ଼ ଜ୍ଞାନୀ, ମୁଁ ଜାଣେ ବୋଲି ଯିଏ କୁହନ୍ତି ନା, ସେ ସବୁଠାରୁ ବଡ଼ ଅଜ୍ଞାନୀ। ସେ ଜାଣି ନାହିଁ ଯିଏ ବଡ଼ ବୋଲି ବୁଲାଇଥାଏ ସେ ହେଉଛି ସବୁଠାରୁ ଆଜ୍ଞା ଛୋଟ ଲୋକ, ଏବଂ ଯିଏ ଭାବେ ମୁଁ ସମ୍ପୂର୍ଣ୍ଣ ସ୍ୱାଧୀନ, ସେ ସମ୍ପୂର୍ଣ୍ଣ ପରାଧୀନ ବୋଲି ଭାବିବା ଦରକାର। ମହାପ୍ରଭୁ ସେଇ କଥା କହୁଛନ୍ତି ଆଜ୍ଞା। ହେ କିରୀଟୀ, ଯଜ୍ଞ ଦାନ ଆଦି ଯିଏ ମଧ୍ୟ କରିଥାଏ, ପ୍ରତିଷ୍ଠା ଲାଭ ଆସି ଆତ୍ମସର୍ବ ସମର୍ପଣ ତୁଳନା କରିଥାଏ, ଇଏ ସମସ୍ତ ପ୍ରକାର ହେଉଛି ମହାପ୍ରଭୁଙ୍କର ଦାନ ଆଜ୍ଞା। ମହାପ୍ରଭୁ ସେଇ କଥା କହୁଛନ୍ତି ତାର ସମ୍ପୂର୍ଣ୍ଣ ଭାବରେ। ଯେ ଆହୁରି ମଧ୍ୟ କହୁଛନ୍ତି, ମୁଁ ଜଗତକୁ ଆଲୋକିତ କରିଦେଇ ପାରିବି, ତାହେଲେ ହାସ୍ୟାସ୍ପଦ ହେବା ଛଡ଼ା ଆଉ କିଛି ନୁହଁ ଆଜ୍ଞା। ଲାଇଟ୍ ଆପଣ ଲଗେଇଦେବେ, ଆପଣ କହିବେ ଦିନ ରାତିଟାକୁ ଦିନ କରିଦେବି, କଦାପି ହବ? ଯାହା ରାତି ରାତି ଆଜ୍ଞା, ଯେତେ ଲାଇଟ୍ ଲଗେଇଲେ ମଧ୍ୟ ରାତିଟି ରାତି ହେଇକି ରହିବ। ଇଏ ହାସ୍ୟାସ୍ପଦ କଥା କେବଳ ଆଜ୍ଞା। ଆଗରୁ ରହିଛି, ପୁଣି କହୁଛି। ଆଗରୁ ମହାପ୍ରଭୁ କହିଛନ୍ତି, ଏବେ ମଧ୍ୟ କହୁଛନ୍ତି, ଯାହା ନିକଟରେ ଲକ୍ଷ୍ମୀଙ୍କର ପ୍ରତିଷ୍ଠା ତୁଚ୍ଛ, ଶଙ୍କରଙ୍କର ତପସ୍ୟା ମଧ୍ୟ ସମ୍ପୂର୍ଣ୍ଣ ଅପୂର୍ଣ୍ଣ, ତାଙ୍କର ଅଜ୍ଞାନୀ ଓ ପାପୀ ଜାଣିପାରିବ କିପରି ଭାବରେ? ଦେଖନ୍ତୁ, ମହାପ୍ରଭୁଙ୍କର ପାଖରେ ଏତେ ରହିଛି ଆଜ୍ଞା।
ଲକ୍ଷ୍ମୀ ଅଛନ୍ତି, ଲକ୍ଷ୍ମୀ ମଧ୍ୟ ତୁଚ୍ଛ। ତପସ୍ୟା ବଡ଼ ତପସ୍ୱୀ ନିଜେ ଆଜ୍ଞା ଶଙ୍କର, ସିଏ ମଧ୍ୟ ହେଉଛନ୍ତି କିଛି ନୁହଁ ଆଜ୍ଞା, ଅପୂର୍ଣ୍ଣ। ତାଙ୍କର ଅଜ୍ଞାନୀ ଓ ପାପୀ ଜାଣିପାରିବା ବା କିପରି ଭାବରେ ଜାଣିପାରିବ? ତେଣୁ ହେ ଅର୍ଜୁନ, ମୋତେ ଜାଣିବାକୁ ହେଲେ, ପାଇବାକୁ ଚାହିଁଲେ ମନକୁ ସମସ୍ତ ପ୍ରକାରର ଦେହାଭିମାନ ପରିତ୍ୟାଗ କର, ମୋ ଉପରେ ହିଁ ନିର୍ଭର କର, ଆତ୍ମସମର୍ପଣ କରିଦିଅ। ସେ ସମର୍ପଣର ଭାବ ରଖିଲେ ମହାପ୍ରଭୁଙ୍କୁ ପାଇବା। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କୁ ପାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା ସମର୍ପିତ ହେଇଯିବାକୁ ପଡ଼ିବ। ସେଇ କଥା ଆଜ୍ଞା କରିଥିଲେ କିଏ ନା କୁରୁ ସଭା ସ୍ଥଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ପ୍ରଭୁ ଲଜ୍ଜା କଲ ବାରଣ। ଆହେ ନୀଳ ଶୈଳ। ସେଇ ଆତ୍ମସମର୍ପଣ ଦରକାର। ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଉତ୍ତର ଦ୍ୱାରରେ ଥିବା ଦେବାଦେବୀ, କେଉଁ ଦେବାଦେବୀ ଉତ୍ତର ଦ୍ୱାରରେ ଅଛନ୍ତି? ସିଂହ ଦ୍ୱାରରେ ଯିଏ ଆସିଲା ସିଂହ ଦ୍ୱାରରେ ପ୍ରବେଶ କଲା, କ'ଣ ନା 22 ପାହାଚ ଅଛି, ପତିତପାବନଙ୍କୁ ଦେଖିବି। ତାପରେ କ'ଣ କହୁଛନ୍ତି ନା ଯମଶିଳା ଅଛି। ଇଏ କେତେ ପ୍ରକାର କ'ଣ କହିକି ସିଂହଦ୍ୱାର ସମସ୍ତେ ଯାଉଛନ୍ତି। କିନ୍ତୁ ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ସେଇଥିପାଇଁ ସିଂହଦ୍ୱାର ବେଶୀ ଗହଳି ନା। ଯେତେବେଳେ ଦେଖିବ ସିଂହଦ୍ୱାର ଆଜ୍ଞା ଗହଳି। କ'ଣ ପାଇଁ? ସମସ୍ତେ ଆସିଲେ ସେ ସିଂହଦ୍ୱାରକୁ। ଆରେ ପଶ୍ଚିମ ଦ୍ୱାର ଅଛି ଯାଅ, ଉତ୍ତର ଦ୍ୱାର ଅଛି ଯାଅ, ଦକ୍ଷିଣ ଦ୍ୱାର ଅଛି, ସେପଟେ କିଛି ନାହିଁ, ଏଇପଟେ ସବୁ ଅଛି। 22 ପାହାଚ କହିଲେ 22 ପାହାଚ ମଧ୍ୟ ତା ଦେହରେ ନଥିବ। କେତୋଟି ପାହାଚ କହିଲେ କହିପାରିବେନି। କହିଲେ ହଉ, ଯଦି ଆପଣ ଆସୁଛନ୍ତି ଯାଆନ୍ତୁ, କିଛି ଅସୁବିଧା ନାହିଁ। ଆଉ ସବୁ ଦ୍ୱାର ଭିତରେ ଜାଣିବା କଥା ନା ନାହିଁ? ସେଭଳି ଭାବରେ ସେଇଥିପାଇଁ ଉତ୍ତର ଦ୍ୱାରରେ ଦେବାଦେବୀ ମଧ୍ୟ ଅନେକ ଅଛନ୍ତି ଆଜ୍ଞା। ଯାହା ସିଂହ ଦ୍ୱାରରେ ଗଲେ ଯେତିକି ଦେବାଦେବୀ ନାହାନ୍ତି, ସବୁଠାରୁ ପଶ୍ଚିମ ଦ୍ୱାର ଗଲେ ଯେତିକି ଦେବାଦେବୀ ନାହାନ୍ତି, ଦକ୍ଷିଣ ଦ୍ୱାରରେ ଯେତିକି ଦେବାଦେବୀ ନାହାନ୍ତି, ସବୁଠାରୁ ଯଦି ଆପଣ ଦେଖିବେ ବେଶୀ ତାହେଲେ ହେଉଛି ଉତ୍ତର ଦ୍ୱାରରେ। ତାପରେ ଯଦି ବେଶୀ ଦେଖିବେ ତାହେଲେ ହେଉଛି ଦକ୍ଷିଣ ଦ୍ୱାରରେ। ତାପରେ ଯଦି ବେଶୀ ଦେଖିବେ ଆପଣ ସିଂହ ଦ୍ୱାରରେ। ପଶ୍ଚିମ ଦ୍ୱାର ସବୁଠାରୁ କମ ଦେବାଦେବୀ ଅଛନ୍ତି। ତାହେଲେ ଉତ୍ତର ଦ୍ୱାରରେ କିଏ ଅଛନ୍ତି ଆପଣ ଦେଖିବେ? ସେଠାରେ ଆପଣ ଦେଖିବେ ଶୀତଳା ଅଛନ୍ତି, ମଙ୍ଗଳା ଅଛନ୍ତି, ସେଠାରେ ମଧ୍ୟ ଉତ୍ତରାୟଣୀ ଅଛନ୍ତି, ତା ସହିତ ଅନେକ ଦେବାଦେବୀ ଅଛନ୍ତି, ଦେବୀଙ୍କର ନାଁ ରହିଛି, ତପସ୍ୱୀ ହନୁମାନ ଅଛନ୍ତି। ତାଙ୍କର ବିଷୟରେ ଜାଣିଲେ ଆଜ୍ଞା ଇଏ ଅଗାଧ କଥା ରହିଛି ତା ଭିତରେ। ଯେଉଁ ଦ୍ୱାର ନାମ ହେଉଛି ଉତ୍ତର ଦ୍ୱାର ନାମ କ'ଣ ନା ମୁଖ୍ୟର ଦ୍ୱାର ଆଜ୍ଞା, ମୁଖ୍ୟ ଦ୍ୱାର। ଆଉ ସେଇ ମୁଖ୍ୟ ଦ୍ୱାର ବାଟେ ଯେ ଯାଇଥାଏ ସେ ମୁଖ୍ୟ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଥାଏ ଆଜ୍ଞା। ତାହେଲେ ମହାପ୍ରଭୁ ଏଠି କ'ଣ କରିବା ପାଇଁ ବସିଛନ୍ତି ନା ଏଠି ମୁକ୍ତି ଦେବା ପାଇଁ, ମୁଖ୍ୟ ପ୍ରଦାନ କରିବା ପାଇଁ। ଏ ଶ୍ରୀକ୍ଷେତ୍ର ଆଜ୍ଞା ଚାରି ପ୍ରକାରରେ ମୁଖ୍ୟରେ ପ୍ରାପ୍ତି କରାଇଥାନ୍ତି, ଯାହା ସ୍କନ୍ଦ ପୁରାଣ କୁହାଯାଇଥାଏ। ଆମେ ତ ଜାଣନ୍ତି ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଜଳରେ ମୁକ୍ତି ହେଇଯିବ, ସ୍ଥଳରେ ମୁକ୍ତି ହେଇଯିବ, ଅନ୍ତରୀକ୍ଷରେ ମୁକ୍ତି ହେଇଯିବ। ତାହେଲେ କିପରି ଭାବରେ ମୁକ୍ତି ହେବ ତାହା ଜାଣିବା ଦରକାର। ଆପଣ ଏଇଠି ଜନ୍ମ ହେଇଗଲେ ମଧ୍ୟ ଆପଣଙ୍କର ମୁକ୍ତି ସୁନିଶ୍ଚିତ ଆଜ୍ଞା। ଆପଣ କହିବେ କିପରି ଭାବରେ? ନା ଜନ୍ମ ହୋଇଗଲା ମାନେ ଆପଣଙ୍କର କର୍ମଟି ସେଇଭଳି ଭାବରେ ହେବା ହେଇଯିବ ନିଶ୍ଚିତ ଭାବରେ। ଆପଣ କହିବେ କର୍ମ ନହେଲେ? ନିଶ୍ଚିତ ଭାବରେ ଯଦି ଆପଣଙ୍କର ଜନ୍ମ ହେଇନି ତାହେଲେ ମଧ୍ୟ କ'ଣ ମୁକ୍ତି ପାଇବେ ନାହିଁ? ହଁ ଆଜ୍ଞା, ଯଦି ଏଠାରେ ମହାପ୍ରଭୁଙ୍କର ପାଖରେ କିଛି ଦିନ ବାସ କରିଗଲେ ତାହେଲେ ମଧ୍ୟ ମୁକ୍ତି ପ୍ରାପ୍ତି ହେଇଯିବେ। ଯଦି ତାହା ବି ନହେଲା ଆଜ୍ଞା, ଯଦି ଏଠାରେ ଆପଣଙ୍କର ଶିକ୍ଷା ଦୀକ୍ଷା ମଧ୍ୟ ଯଦି ହେଲା, ଦୀକ୍ଷା ଗ୍ରହଣ, ତାହେଲେ ମଧ୍ୟ ଆପଣ ମୁକ୍ତି ପ୍ରାପ୍ତି ହେଇଯିବେ। ତାହା ମଧ୍ୟ ଯଦି ନହେଲା ତାହେଲେ ମରଣ କାଳରେ ଯଦି ଆପଣ ସ୍ୱର୍ଗ ଦ୍ୱାରରେ ଆପଣଙ୍କର ଦେହ ତ୍ୟାଗ ହେଲା ତାହେଲେ ମଧ୍ୟ ମୁକ୍ତି ପ୍ରାପ୍ତି ହୋଇଯାଏ ବୋଲି ମଧ୍ୟ ଅନେକ ଶାସ୍ତ୍ରର ପ୍ରମାଣ ରହିଛି ଆଜ୍ଞା। ସେଥିପାଇଁ ଏ ଦ୍ୱାରଟି ମଧ୍ୟ ମୁକ୍ତିର ଦ୍ୱାର ଆଜ୍ଞା। ଏଠି ମୁକ୍ତିର ପ୍ରଦାନ କରନ୍ତି ମହାପ୍ରଭୁ, ମୁକ୍ତି ହିଁ ପ୍ରଦାନ କରନ୍ତି। ସେଇ ମହାପ୍ରଭୁଙ୍କର ଉତ୍ତର ଦ୍ୱାର କଥା ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର। ଦୈନନ୍ଦିନ ବ୍ୟବସ୍ଥାରେ ଆମେ ସମସ୍ତେ ମଧ୍ୟ ଉତ୍ତର ଦ୍ୱାର ବାଟେ ମଧ୍ୟ ଯିବା ଆସିବା କେତେକାଂଶରେ ମଧ୍ୟ କରିଥାନ୍ତି। ତା ଦେହରେ ଯଦି ଆପଣ ଦେଖିବେ ଉତ୍ତର ଦ୍ୱାରର କଥାଟିକୁ ଆପଣମାନେ ଭଲ ଭାବରେ ଜାଣିବା ଦରକାର। ଯେପରି ଭାବରେ ସେଠାରେ ରହିଛନ୍ତି। ଉତ୍ତର ଦ୍ୱାରରେ ଆପଣ କେବେ କେବେ ଦେଖିବେ ହାତୀ ଦ୍ୱାର ମଧ୍ୟ ଯାହାକୁ କୁହାଯାଇଥାଏ, ତାର ନାମ ହେଉଛି ଉତ୍ତର ଦ୍ୱାର ଆଜ୍ଞା। ଏଇ ଉତ୍ତର ଦ୍ୱାର ଯେତେବେଳେ ଯିବେ, ସେଠାରେ ଆପଣ ଦେଖିବେ କ'ଣ ନା ଐଶାନେଶ୍ୱର ମନ୍ଦିର ଅଛନ୍ତି। ଐଶାନେଶ୍ୱରଙ୍କର ବିଷୟରେ ଆପଣମାନେ ଜାଣିବା ଦରକାର। ଐଶାନେଶ୍ୱର ମନ୍ଦିର ପରେ ପରେ ଆପଣ ତଳକୁ ଟିକେ ଗଲା ମାନେ ସେଟା ଧବଳେଶ୍ୱର ରହିଛନ୍ତି। ଧବଳେଶ୍ୱର ରହିବା ପରେ ପରେ ଯେଉଁ ଆପଣ ଉତ୍ତର ବାହାର ବେଢ଼ା ମଧ୍ୟ ତାକୁ କୁହାଯାଇଥାଏ। ଭିତର ବେଢ଼ା, ବାହାର ବେଢ଼ା ଯେଉଁ ଅଛନ୍ତି ତାକୁ ଧବଳେଶ୍ୱର, କୋଇଲି ବୈକୁଣ୍ଠରେ ବୈକୁଣ୍ଠେଶ୍ୱର, ତା ସହିତ ଆପଣ ଦେଖିବେ ତପସ୍ୱୀ ହନୁମାନ, ତା ସହିତ ଆପଣ ଦେଖିବେ ଶ୍ରୀ ଉତ୍ତରାୟଣୀ, ଶୀତଳା, ଝାଡ଼େଶ୍ୱରୀ, ଶିବ ବିରାଜମାନ କରିଛନ୍ତି। ଏ ସମସ୍ତଙ୍କର ଦର୍ଶନ ଆପଣ ଉତ୍ତର ଦ୍ୱାରରେ ପ୍ରାପ୍ତି ହେବ। ତପସ୍ୱୀ ହନୁମାନ ଯାହାଙ୍କର କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟଚକିତ ହେବେ। ମହାପ୍ରଭୁ ସେଠାରେ ତପସ୍ୟା ମୁଦ୍ରାରେ ବିରାଜମାନ କରିଛନ୍ତି। କିପରି ଭାବରେ ତପସ୍ୱୀ? ତାଙ୍କୁ ମଧ୍ୟ ଅଷ୍ଟଭୁଜ ହନୁମାନ ମଧ୍ୟ କୁହାଯାଇଥାଏ। ଆଠଟି ଭୁଜ ଯାହାଙ୍କର ଅଛି ଆଜ୍ଞା। ଇଏ ଆଠଟି ଭୁଜ କ'ଣ ପାଇଁ ନା ଅଷ୍ଟ ସିଦ୍ଧି ନବ ନିଧି କେ ଦାତା असबर दीनी जन जानकी ମାତା, ରାମ ରସାୟନ ତୁମ୍ହାରେ ପାସା, ସଦା ରହୋ ରଘୁପତି କେ ଦାସା। ଅଷ୍ଟଭୁଜରେ କ'ଣ କରନ୍ତି ନା ଅଷ୍ଟ ସିଦ୍ଧିକି ପ୍ରଦାନ କରନ୍ତି ଅଷ୍ଟଭୁଜରେ। ଏ ଅଷ୍ଟଭୁଜ, ତାଙ୍କୁ ଅଷ୍ଟଭୁଜ ହନୁମାନ ମଧ୍ୟ କୁହାଯାଇଥାଏ। ସେଭଳି ଭାବରେ ତାଙ୍କ ପାଖରେ ଦେଖିବେ ଚାରି ଚକ୍ରଧାରୀ ହନୁମାନ ତାଙ୍କୁ ମଧ୍ୟ କୁହାଯାଇଥାଏ, କାହିଁକିନା ଚାରୋଟି ହାତରେ ସେ ଚାରୋଟି ଚକ୍ରକୁ ମଧ୍ୟ ଧରିଛନ୍ତି, ଯିଏ ହେଉଛନ୍ତି ତପସ୍ୱୀ ହନୁମାନ। ପୁଣି ତପସ୍ୱୀ ହନୁମାନ ବୋଲି କାହିଁ କୁହେ ନା ତପସ୍ୟା ମୁଦ୍ରାରେ ମଧ୍ୟ ବିରାଜମାନ କରିଛନ୍ତି। ଚାରୋଟି ହାତରେ ଚାରୋଟି ଚକ୍ର ଧରିବା ପରେ ପରେ କିଏ ତପସ୍ୟା କରୁଥିବ କହିଲ? ଏଠି ଅସ୍ତ୍ର ଶସ୍ତ୍ର ଧରି କିଏ ତପସ୍ୟା କରେ? ସେ ହେଉଛନ୍ତି ହନୁମାନ ଆଜ୍ଞା। ତାପରେ ମଧ୍ୟ ଆପଣ ଦେଖିବେ କ'ଣ ନା ତପସ୍ୟା ମୁଦ୍ରାରେ ବିରାଜମାନ କରିଛନ୍ତି। ସଦା ସର୍ବଦା କ'ଣ କରନ୍ତି ନା ରାମ ନାମକୁ ସଦା ସର୍ବଦା ଜପ କରନ୍ତି ଆଜ୍ଞା। ସେଠାରେ ତପସ୍ୟା କରୁଛନ୍ତି, ରାମ ନାମକୁ ଜପ କରୁଛନ୍ତି ଆଜ୍ଞା। ଏ ତପସ୍ୟା ମୁଦ୍ରାରେ ରହି ଅଯୋଧ୍ୟାରେ ସଦା ସର୍ବଦା ତପସ୍ୟା କରନ୍ତି ଆଜ୍ଞା। ମହାପ୍ରଭୁଙ୍କର ଲୀଳାରେ ସେ ଏଠି ଆସିକି ମଧ୍ୟ ସେ ତପସ୍ୟା କରୁଛନ୍ତି। ଏ କଥାଟି ଆଜ୍ଞା ଗରୁଡ଼ଙ୍କର କଥା। ଗରୁଡ଼ ମନ ଭିତରେ ଚିନ୍ତା କଲେ, ମହାପ୍ରଭୁ ତ ମୋ ବିନା କିଛି କରନ୍ତି ନାହିଁ, ଆଉ ମୁଁ ନଗଲେ ମହାପ୍ରଭୁ ଯିବେନି, ମୁଁ ନ ଖାଇଲେ ମହାପ୍ରଭୁ ଖାଆନ୍ତି ନାହିଁ। ମନ ଭିତରେ ଗର୍ବ ଆସିଯାଏ ଆଜ୍ଞା, ମୁଁ ନ କଲେ କିଛି ହୁଏନି। ଏଭଳି ଭାବରେ ସଂସାର ଆଜ୍ଞା କିଛି ଅଛି। ସଂସାରରେ କିଛି ଲୋକ ଭାବନ୍ତି ମୁଁ ନଥିଲେ ତ କିଛି ହେବନି, ଆଉ ମୁଁ ନଥିଲେ କିଛି ହେବନି। ଏଇଭଳି ଭାବରେ ସଂସାରରେ କିଛି ଲୋକ ଅଛନ୍ତି। କିନ୍ତୁ ମହାପ୍ରଭୁ ସେଇଥିପାଇଁ ବ୍ୟବସ୍ଥା, କାହିଁକିନା ଗର୍ଭଗଞ୍ଜନ ନରହରି, ମହାପ୍ରଭୁ ଗର୍ଭଗଞ୍ଜନ ନରହରି, ଗର୍ଭ କାହାର ସହନ୍ତି ନାହିଁ ଆଜ୍ଞା। ମହାପ୍ରଭୁଙ୍କର ସେ ଗର୍ଭଗଞ୍ଜନ ବାନା ଉଡ଼ଉଛନ୍ତି ଆଜ୍ଞା। ଗର୍ଭଗଞ୍ଜନ ବାନା ଉଡ଼େଇ ଦିଅନ୍ତି ମହାପ୍ରଭୁ। ଆହା, ଅପୂର୍ବ ଭାବରେ ସେଇ ବାନାକୁ ଆପଣମାନେ ଦର୍ଶନ କରୁଛନ୍ତି। ଗରୁଡ଼ ସେଭଳି ଭାବରେ କହିଲେ, ଆପଣ କହିବେ ପକ୍ଷୀରାଜ ଗରୁଡ଼ ଏଡ଼େ ବଡ଼ ଭକ୍ତ, ତାଙ୍କ ମନରେ ଗର୍ବ? ହଁ ଆଜ୍ଞା, ମହାପ୍ରଭୁ ମାୟା କରିବା ପାଇଁ କେତେବେଳେ ଆପଣଙ୍କର ମନରେ ଗର୍ବ ଆସିଯିବ ଆପଣ ମଧ୍ୟ କହିପାରିବେନି। ଆପଣ ନିଜେ ସମସ୍ତଙ୍କୁ କହୁଥିବେ ଇଏ ଗର୍ବିଟେ, ଇଏ ଗର୍ବିଟେ, ଇଏ ଗର୍ବିଟେ। ଆପଣଙ୍କ ଭିତରେ ମଧ୍ୟ କେତେବେଳେ ଗର୍ବ ଅହଙ୍କାର ଆସିଯିବ ଆଜ୍ଞା। ସବୁ ବୁଝିପାରିବେ ଆଜ୍ଞା, ବିଷ୍ଣୁ ମାୟା କେହି ବୁଝିପାରନ୍ତି ନାହିଁ। ମାୟା ଜଗତ ଜାୟତେ ବୋଲି କୁହାଯାଇଛି ଆଜ୍ଞା। ବିଷ୍ଣୁ ମାୟା କିପରି ଭାବରେ କିଏ ବା ବୁଝିପାରିବ ଆଜ୍ଞା? ବିଷ୍ଣୁଙ୍କର ମାୟାକୁ କେହି ବୁଝିପାରେ ନାହାନ୍ତି। ସେଭଳି ଭାବରେ ଗରୁଡ଼ଙ୍କର ମନରେ ଆଉ ଗୋଟେ କଥା, ଗୋଟିଏ କାମ ଆପଣ ଯଦି ପ୍ରତ୍ୟେକ ଦିନ ସବୁବେଳେ ଆପଣଙ୍କର ଉପରେ କରାଯିବ ନା, ଆପଣଙ୍କୁ ମଧ୍ୟ ଲାଗିବ ଟିକେ ଟିକେ ନିଶ୍ଚିତ ଭାବରେ, ମୁଁ କରୁଛି ବୋଲି ହେଉଛି ନା, ଆଉ ନହେଲେ କିଏ କରିଦେବ ମ? କିଏ ଏତେ ସମୟ ଦେଇକି କରନ୍ତା? କାହିଁକି ବା କରିବ, କାହିଁକି ବା ଶୁଣିବ?
ଆସିବ ନିଶ୍ଚିତ ଭାବରେ। ସେଭଳି ଭାବରେ ଗରୁଡ଼ଙ୍କର ମଧ୍ୟ ଆସିଲା ମନ ଭିତରେ ଅହଙ୍କାର, ମୁଁ ଅଛି ବୋଲି ମହାପ୍ରଭୁ ସବୁ କରୁଛନ୍ତି, ମୋ ସାଥିରେ, ମୁଁ ସାଥିରେ ଯାଉଛି, ମୁଁ ମହାପ୍ରଭୁଙ୍କୁ ନେଇକି ଯାଉଛି, ଏ ସମସ୍ତ ପ୍ରକାରର ଗର୍ବ ହେଲା, ଆଉ ମୁଁ ହିଁ ସବୁ କିଛି। ମହାପ୍ରଭୁ ଜାଣିପାରିଲେ ଅନ୍ତର୍ଯାମୀ ଯାହାଙ୍କର ନାମ, ସେ ଅନ୍ତର କଥା କିପରି ଭାବରେ ବା ଜାଣିପାରିବେ ନାହିଁ? ଅନ୍ତର କଥା ମହାପ୍ରଭୁ ଜାଣିପାରିଲେ ଆଜ୍ଞା। କହିଲେ ହଉ, ଯଦି ଏଇଭଳି ଭାବରେ ଭକ୍ତ ମନ ଭିତରେ ଆସିଛି, ଭକ୍ତ ମଧ୍ୟ ଜାଣୁ ଯେ କି ତାଠାରୁ ମଧ୍ୟ କିଏ ଭଲ ଅଛି। କାହିଁକିନା ଡମ୍ବରୁ ବାଜୁଛି ଆଜ୍ଞା ତାମ୍ବଡ଼ା ତାମ୍ବଡ଼ା, ସମସ୍ତଙ୍କ ଠାରୁ ବଡ଼ କିଛି ନା କିଛି ଅଛି ଆଜ୍ଞା, ସମସ୍ତଙ୍କ ଠାରୁ ଭଲ କିଛି ନା କିଛି ଅଛି, ସେଥିପାଇଁ ଡମ୍ବରୁ ବାଜୁଛି ତାମ୍ବଡ଼ା ତାମ୍ବଡ଼ା। ମହାପ୍ରଭୁ କହିଲେ କାହିଁ ହନୁମାନଙ୍କର ଦେଖା ଦର୍ଶନ ନାହିଁ? ନା ହନୁମାନ କୁଆଡ଼େ ଯାଇଥିବେ, ତପସ୍ୟା କରୁଥିବେ, କ'ଣ କରୁଛି ସେ ତପସ୍ୱୀ ତ। ନା ତାଙ୍କୁ ଟିକେ ଡକରା ପଠାନ୍ତୁ, ଆଉ ତାଙ୍କୁ ଟିକେ ଡାକିକି ନେଇ ଆସନ୍ତୁ। ଏ ବା ଯିବ, କୁଆଡ଼େ ଥିବେ କିଏ ଜାଣିପାରିବ? ନିଜେ ଗରୁଡ଼ ଚାଲିଲେ ଆଜ୍ଞା। ଗଲାବେଳୁ ସରୋଜିନୀ ନଦୀ କୂଳରେ ମହାପ୍ରଭୁଙ୍କର ନାମକୁ ଭଜନ କରୁଛନ୍ତି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଜନ ଚାଲିଛି ଆଜ୍ଞା। ମହାପ୍ରଭୁଙ୍କର ନାମକୁ ହନୁମାନ କ'ଣ କରୁଛନ୍ତି? ମୁଖରେ ଜୋରରେ ଉଚ୍ଚାରଣ କରୁଛନ୍ତି। ସରୋଜିନୀ ନଦୀ କୂଳରେ ଯେପରି ଭାବରେ ଜପ କରୁଛନ୍ତି, ସେ ଜପଟି ବାରମ୍ବାର ବାରମ୍ବାର ଯେପରି ଭାବରେ ଆପଣ ନଈ ପାଖକୁ ପଳେଇବେ ଆଜ୍ଞା, କହିବେ ରାମ, ସିଏ ଆଜ୍ଞା 10 ଥର ରାମ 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 ଶୁଭିବ ଆଜ୍ଞା। ସେଇଭଳି ଭାବରେ ଗରୁଡ଼ ଶୁଣି ଆଶ୍ଚର୍ଯ୍ୟଚକିତ ହେଇଗଲେ, କ'ଣ ଏଠାରେ ଜଣେ ବସିଛନ୍ତି, ଏତେ ଥର ରାମ ରାମ ଶୁଭୁଛି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସତେକି ହଜାର ହଜାର ଲୋକ ଏଠି ବସିଛନ୍ତି ଆଜ୍ଞା। ଆଗରୁ ଥିଲା ଆଜ୍ଞା ଗୋଟିଏ କୋଠରୀ ଭିତରକୁ ବସିଯିବେ, ବହୁତ ଦିନ ଖୋଲା ହେଇନଥିବ, ତା ଦେହରେ ଆପଣ ଚିଲେଇ ଦେବେ, ଇକୋ ଯେଉଁ ହେଲା ଭଳି ସାଉଣ୍ଡ ହୋଇଥାଏ। ସେଭଳି ଭାବରେ ନଦୀ କୂଳରେ ଯିବେ, ସେଭଳି ଭାବରେ ଆପଣ ଚିଲେଇ କହିବେ, ସିଏ ମଧ୍ୟ ସାଉଣ୍ଡ ସେଭଳି ଭାବରେ ହୋଇଥାଏ। ଗରୁଡ଼ ଗଛା ଗରୁଡ଼ କହିଲେ କି କି ଆଶ୍ଚର୍ଯ୍ୟ, ଏ ତ ଜଣେ ବସିଛନ୍ତି, ହଜାର ହଜାର ଲୋକଙ୍କର ପାଟି କ'ଣ ଶୁଭୁଛି? କାହିଁ ଦେଖିଲା ବେଳକୁ ଏକାଠିଆ ବସିଛନ୍ତି ନଦୀ କୂଳରେ, ଜଗନ୍ନାଥଙ୍କର ନାମକୁ ରାମ ନାମକୁ ଜପ କରୁଛନ୍ତି। କହିଲେ ଆପଣଙ୍କୁ ସନ୍ଦେଶ ଆସିଛି, ମହାପ୍ରଭୁ ଡାକି ପଠେଇଛନ୍ତି, ଚାଲନ୍ତୁ। ଇଆଡ଼େ ମଧ୍ୟ ଗରୁଡ଼ କହିଲେ ଯଦି ଆସିଲେ ନା ପ୍ରଭୁ ତାହେଲେ ସବୁ ସରିଯିବ। ସେଥିପାଇଁ ସୁଦର୍ଶନଙ୍କୁ କ'ଣ କଲେ, ତାଙ୍କ ଭିତରେ ମଧ୍ୟ ସୁଦର୍ଶନ ମଧ୍ୟରେ ମଧ୍ୟ ଗର୍ବ ଆସିଛି। ସୁଦର୍ଶନ ମଧ୍ୟ ନିଜକୁ ନିଜେ ମଧ୍ୟ ଏଇଠି ଦୁଇଟି ପ୍ରସଙ୍ଗ ଏକା ସାଙ୍ଗରେ ଆସିଥିଲା ଭଳି ମନେ ପଡ଼ୁଛି। କାହିଁକିନା ସୁଦର୍ଶନ ମଧ୍ୟ କ'ଣ କଲେ ନା ତାଙ୍କ ମନରେ ମଧ୍ୟ ଗର୍ବ ଆସିଯାଇଛି, ମହାପ୍ରଭୁଙ୍କର ପାଖରେ ମୁଁ ରହୁଛି, ମହାପ୍ରଭୁଙ୍କର ସେବା ମୁଁ କରୁଛି, ମହାପ୍ରଭୁ ଯଦି କାହାକୁ କେତେବେଳେ ଛେଦନ କରିବା ପାଇଁ ଚାହାନ୍ତି, ଯୁଦ୍ଧ କରିବା ପାଇଁ, ମୋ ବିନା ଯୁଦ୍ଧ କରିପାରନ୍ତିନି। ଏକା ବଳରେ ଦୁଇ ଜଣଙ୍କର କିପରି ଭାବରେ ମୋହତ୍ୟାଗ କରାଯିବ। ସେତେବେଳେ ଗରୁଡ଼ କହିଲେ ଯଦି ପଳେଇ ଆସିଲେ ହନୁମାନ ନା, ଆଉ ମୋତେ କ'ଣ ପ୍ରଭୁ ଏତେ ଭଲ ପାଇବେ ନା ଖୋଜିବେ? ହନୁମାନ ତ ଅଛନ୍ତି, ଆଉ ସବୁ କଥାରେ ହନୁମାନ ଇଏ ହେବେ। କହିଲେ ଡାକିଦେଲେ ସିନା, କହିଲେ ଆଉ ସୁଦର୍ଶନଙ୍କୁ କହିଲେ ଆମ ଦୁଇ ଜଣଙ୍କର ପାଳି ସମାପ୍ତ, ଏବେ ନୂତନ ଭକ୍ତ ଆସିଯିବେ, ତାଙ୍କର ପୁରୁଣା ସମ୍ପର୍କ ମହାପ୍ରଭୁଙ୍କର ସହିତ ରହିଛି, ଆଉ ଆମେ ଦୁଇ ଜଣ ଛୁଟି ବାନ୍ଧିବା। ଆଉ ସୁଦର୍ଶନ କହିଲେ କିଏ? ନା ମହାପ୍ରଭୁଙ୍କର ଭକ୍ତ ହନୁମାନ ଆସୁଛନ୍ତି, ମହାପ୍ରଭୁ ଡକେଇ ପଠେଇଛନ୍ତି, ନା ଭିତରକୁ ପ୍ରବେଶ କରିବାକୁ ଦବାନି। ଚାରିଦ୍ୱାରରେ ସୁଦର୍ଶନ କ'ଣ କଲେ, ଚାରୋଟି ଚକ୍ର ରୂପରେ ବିରାଜମାନ କଲେ। କାହିଁକିନା ରାମ ଦ୍ୱାରେ ତୁମ ରଖବାରେ ହୋ ତ ନ ଆଜ୍ଞା ବିନୁ ପଇସାରେ, ଯେଉଁ କଥା ଆସିଛି। ସେତେବେଳେ କହିଲେ ହଉ ମହାପ୍ରଭୁଙ୍କର ଆଜ୍ଞା ହେଇଥିବ ବୋଧେ, ଏ ଦ୍ୱାରରେ ପୂର୍ବ ଦ୍ୱାରରେ ପ୍ରବେଶ କରିବା ପାଇଁ ମନା ହେଇଥିବ ମୋତେ। ଚାଲିଲେ ଦକ୍ଷିଣ ଦ୍ୱାରକୁ, ଦେଖିଲେ କହିଲେ ସେଠି ବି ମଧ୍ୟ ଚକ୍ର ଘୁରୁଛି, ବୋଧେ ମନା ହେଇଛି ମୋତେ। ପଶ୍ଚିମ ଦ୍ୱାରକୁ ଗଲେ, ଦେଖିଲେ ସେଇଭଳି ଭାବରେ ଚକ୍ର ଘୁରୁଛି, ମନା ହେଲା, ଆପଣ ଯାଇପାରିବେ ନାହିଁ। ସେଭଳି ଭାବର ସହିତ ଅନ୍ତିମ ସମୟରେ ଉତ୍ତର ଦ୍ୱାର ଯେତେବେଳେ ଆସିଲେ ପ୍ରଭୁଙ୍କୁ ସ୍ମରଣା କଲେ, ପ୍ରଭୁ ଆପଣ ଡକେଇ ପଠେଇଲେ, ଇଏ କ'ଣ? ନା ସେତେବେଳେ ଗରୁଡ଼ଙ୍କର କଥା, ସୁଦର୍ଶନଙ୍କର କଥାକୁ ମହାପ୍ରଭୁ କହିସାରିଲା ପରେ ପରେ ଚାରି ଚକ୍ରକୁ ବଢ଼େଇ ଦେଲେ ଆଜ୍ଞା।
ଯାହାଙ୍କର ପ୍ରଚଣ୍ଡ ବାହୁ, ପ୍ରଚଣ୍ଡ ଭୁଜା, ପ୍ରଚଣ୍ଡ ଦୈତ୍ୟ ଦର୍ପକୁ ସେ ମଧ୍ୟ ଦମନ କରିଛନ୍ତି। ସେଭଳି ଭାବରେ ପୁନର୍ବାର ଧରି ନେବା ପରେ ପରେ ଭିତରକୁ ପ୍ରବେଶ କଲେ, ମହାପ୍ରଭୁଙ୍କର ପାଖରେ ରହିଗଲେ ଆଜ୍ଞା। ଅଷ୍ଟଭୁଜା ହୋଇ ତପସ୍ୱୀ ହନୁମାନ ହୋଇ ବିରାଜମାନ କରିଛନ୍ତି। ଏଠି ମଧ୍ୟ ଉତ୍ତର ଦ୍ୱାରକୁ ଗଲେ ଏ ତପସ୍ୱୀ ହନୁମାନଙ୍କର ମଧ୍ୟ ଆପଣ ଦର୍ଶନ ପାଇବେ। ଇଏ ଉତ୍ତରାୟଣୀ ଆଜ୍ଞା, ଉତ୍ତରାୟଣୀ ଦେବୀ ବିରାଜମାନ କରିଛନ୍ତି ଉତ୍ତର ଦିଗର ରକ୍ଷକ ହିସାବରେ ଆଜ୍ଞା। ସବୁ ଦିଗରେ ରକ୍ଷକ ମହାପ୍ରଭୁଙ୍କର ପାଖରେ ରହିଛନ୍ତି। ସବୁ ଦିଗରେ ଦେବୀ ରକ୍ଷା କରିବା ପାଇଁ ବିରାଜମାନ କରିଛନ୍ତି। ହନୁମାନ ମଧ୍ୟ ସେଇଭଳି ଭାବରେ ରକ୍ଷା କରିବା ପାଇଁ ବିରାଜମାନ କରିଛନ୍ତି। ଏଠାରେ ଦେଖିବେ, ଠିକ ତପସ୍ୱୀ ହନୁମାନଙ୍କର ପରେ ପରେ ଯଦି ଆପଣ ଉପରୁ ଆସୁଥିବେ ମନ୍ଦିର ଆଡ଼ୁ, ଯଦି ଏପଟକୁ ଯିବେ ଆଗେ ଉତ୍ତରାୟଣୀ ମନ୍ଦିର ପଡ଼ିବ, ତାପରେ ତପସ୍ୱୀ ହନୁମାନ। ଯଦି ଆମେ ଭିତରୁ ବାହାରୁଥିବା ଉତ୍ତର ଦ୍ୱାରକୁ, ତାହେଲେ ପ୍ରଥମେ ତପସ୍ୱୀ ହନୁମାନ, ତାପରେ ଉତ୍ତରାୟଣୀ। କିନ୍ତୁ ତାଙ୍କର ସାମ୍ନା ଭାଗକୁ ଆପଣ ଦେଖିବେ ଧବଳେଶ୍ୱର, ବୈକୁଣ୍ଠେଶ୍ୱର। ଠିକ ତପସ୍ୱୀ ହନୁମାନଙ୍କର ପଛପଟେ ବୈକୁଣ୍ଠେଶ୍ୱର ବିରାଜମାନ କରିଛନ୍ତି। ବୈକୁଣ୍ଠ ଯସ୍ୟ ଈଶ୍ୱର ବୈକୁଣ୍ଠେଶ୍ୱର, ବୈକୁଣ୍ଠରେ ଯେ ଶିବ ରୂପରେ ବିରାଜମାନ କରିଛନ୍ତି, ଦେବଦେବ ମହାଦେବ ରୂପରେ ବିରାଜମାନ କରିଛନ୍ତି, ସେ ହେଉଛନ୍ତି କିଏ ନା ମହାପ୍ରଭୁ ନିଜେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ବୈକୁଣ୍ଠେଶ୍ୱର। କୋଇଲି ବୈକୁଣ୍ଠକୁ ଯିବା ବାଟରେ ମହାପ୍ରଭୁ ସେଠାରେ ବିରାଜମାନ କରି ସମସ୍ତଙ୍କର କଥାକୁ ବୁଝିଥାନ୍ତି ଆଜ୍ଞା। ତା ସହିତ ଉତ୍ତରାୟଣୀ ମନ୍ଦିର କୁହାଯାଇଛି। ଉତ୍ତରାୟଣୀ ଠାକୁରାଣୀଙ୍କର ଯେତେବେଳେ ଆପଣ ଦେଖିବେ, ସେ ଯେପରି ଭାବରେ ଉତ୍ତର ଦ୍ୱାରର ହେଉଛନ୍ତି ରକ୍ଷକ, କିପରି ଭାବରେ ବିରାଜମାନ କରିଛନ୍ତି ନା ମହା ଦେବୀଙ୍କର ସ୍ତୁତିରେ କୁହାଗଲା, ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତୋର ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ମହାଦେବୀ ବିରାଜମାନ କରିଛନ୍ତି। କ'ଣ ଏ ସମ୍ପୂର୍ଣ୍ଣ ଭାବରେ ଯେଉଁ କଥା ରହିଛି ତାକୁ ମଧ୍ୟ ଜାଣିବା ଦରକାର, ବୁଝିବା ଦରକାର। ଆଉ ଯିଏ ବୁଝି ଯାଇଛି, ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତୋର ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତୁମୀଶ୍ୱରୀ ଦେବୀ ଚରାଚରସ୍ୟ। ତୁମେ ହେଉଛନ୍ତି ଦେବୀ, ତୁମେ ହେଉଛ ଜଗନ୍ନାଥ, ତୁମେ ହେଉଛ ସବୁ କିଛି ଆଜ୍ଞା। କିପରି ଭାବରେ ମହାପ୍ରଭୁ ଏଠାରେ ତାଙ୍କର ଯେଉଁ ଲୀଳା, ସେ ଅପୂର୍ବ ଲୀଳା ବୋଲି କୁହାଯାଇଛି। ଲୀଳା ଜିମୁତେ କଳେବର ଦେବମାନବ ଗୋଚର, ଯାହା ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ, ସେ ଦେବତା ମହାପ୍ରଭୁଙ୍କର ସେ ମହାପ୍ରଭୁଙ୍କର ଯେଉଁ ବିଗ୍ରହ ବୈକୁଣ୍ଠେଶ୍ୱର ବା ଉତ୍ତରାୟଣୀ, ସେ ଉତ୍ତରାୟଣୀଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଏ ସମସ୍ତ ପ୍ରକାରର ପାଳନ କରାଯାଇଥାଏ। ଯେପରି ଭାବରେ ଆପଣ ଜାଣିଲେ ତପସ୍ୱୀ ହନୁମାନ, ସେଭଳି ଭାବରେ ଉତ୍ତରାୟଣୀ ଦେବୀ ବିରାଜମାନ କରିଛନ୍ତି। ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସିଦ୍ଧ। ଏ ପ୍ରସିଦ୍ଧ ଦେବୀଙ୍କର କଥା ଆଜ୍ଞା, ଯେଉଁ ପ୍ରସିଦ୍ଧ ଦେବୀ 51 ଶକ୍ତିପୀଠ ଯେପରି ଭାବରେ ରହିଛି, ସେଭଳି ଭାବରେ ଇଏ ପ୍ରତ୍ୟକ୍ଷ ଦେବୀଙ୍କର ପ୍ରତ୍ୟକ୍ଷତା ରହିଛି। ଆପଣ ଦେଖିବେ ଯେତେବେଳେ ମନ୍ଦିର ଭିତରକୁ ଆସିଥିବେ, ଅନେକ ପ୍ରଶ୍ନ ଆମ ଭିତରେ ଉଙ୍କି ମାରିଥାଏ। ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଆଜ୍ଞା କିଛି ନା କିଛି ମନ ଭିତରେ ପ୍ରଶ୍ନ ଉଙ୍କି ମାରିଥାଏ। ସେ ପ୍ରଶ୍ନର ସମାଧାନ ପାଇଁ ଆମେ ସଦା ସର୍ବଦା ପ୍ରଚେଷ୍ଟା କରନ୍ତି ଆଜ୍ଞା। କାହିଁକି ନା କୁହାଯାଇଛି ସବୁକିଛି ମହାପ୍ରଭୁ ଚାହିଁଲେ ହେଇପାରିବ, ଆପଣ ଚାହିଁଲେ ନୁହଁ କି ମୁଁ ଚାହିଁଲେ ଏବେ ହେଇପାରିବ ନାହିଁ। ପ୍ରଭୁ ପ୍ରତାପ ତେ, ପ୍ରଭୁ ପ୍ରତାପ ଦ୍ୱାରା ସାଧାରଣ ବେଙ୍ଗଟିକୁ ମଧ୍ୟ ବେଙ୍ଗ ମୂଷାଟିକୁ ଗିଳିପାରେ, ସେଇ ମୂଷା ଛାଡ଼ିଦେବେ ସିଏ ମଧ୍ୟ ବିରାଟ ଏକ ସାପକୁ ମଧ୍ୟ ଆୟତ୍ତ କରିପାରିବେ। ସେଥିପାଇଁ ମହାପ୍ରଭୁ ତାଙ୍କର ସବୁକିଛି ବିଚିତ୍ରତା। ବୈକୁଣ୍ଠେଶ୍ୱର, କୋଇଲି ବୈକୁଣ୍ଠ ଦର୍ଶନ ମଧ୍ୟ କରିବା କଥା ଯେତେବେଳେ ଆସୁଛନ୍ତି। କୁହାଯାଇଛି ମହାପ୍ରଭୁ କୋଟି କୈବଲ୍ୟନାଥ। ମହାପ୍ରଭୁ କ'ଣ କରନ୍ତି? ଏ ଉତ୍ତରାୟଣୀ ହୁଅନ୍ତୁ, ବୈକୁଣ୍ଠେଶ୍ୱର ହୁଅନ୍ତୁ, ତାଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ କ'ଣ କରାଯାଇଥାଏ। ଦର୍ଶନ ମଧ୍ୟ ଆପଣମାନେ କରନ୍ତି, ପୂଜା ଅର୍ଚ୍ଚନା ମଧ୍ୟ ଷୋଡ଼ଶ ଦିନାତ୍ମକ ପୂଜାରେ ମଧ୍ୟ ବରଣ ହେଇ କ୍ଷତ୍ରିୟ ବ୍ରାହ୍ମଣମାନେ ମହାପ୍ରଭୁଙ୍କୁ ବରଣ କରିଥାନ୍ତି, ମହାପ୍ରଭୁଙ୍କୁ ପୂଜା କରିଥାନ୍ତି। ଯେଉଁ ପୂଜା, ଯେଉଁ ରହସ୍ୟ, ତାକୁ ମଧ୍ୟ ସମସ୍ତେ କିଛି ନା କିଛି ଉପାୟରେ ମଧ୍ୟ ଜାଣିବା ପାଇଁ ପ୍ରଚେଷ୍ଟା କରନ୍ତି ଆଜ୍ଞା। କିନ୍ତୁ ସପ୍ତଶତୀ ଗୀତାକୁ ପାଠ କଲେ ଆପଣ ସବୁକିଛି ତା ଭିତରେ ସପ୍ତଶତୀ ଗୀତା ପ୍ରେସର ସପ୍ତଶତୀ ଯେଉଁ ଅଛି, ଆପଣମାନେ ନିଶ୍ଚିତ ଭାବରେ ପାଠ କରିବା କଥା, ଦେବୀଙ୍କର ବିଷୟରେ ଜାଣିବା କଥା। ଉତ୍ତରାୟଣୀ ସେଭଳି ଭାବରେ ଷୋଡ଼ଶ ଦିନାତ୍ମକ ପୂଜା ହୋଇଥାଏ। ଏ ଷୋଡ଼ଶ ଦିନାତ୍ମକ ପୂଜାରେ ମହାପ୍ରଭୁଙ୍କର ଯେତେ ବିଧି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ମନ୍ଦିର ଭିତରେ ପାଳନ କରାଯାଇଥାଏ। ତାପରେ ଯଦି ଆପଣ ଦେଖିବେ, ଉତ୍ତରାୟଣୀଙ୍କର ପରେ ପରେ ରହିଛନ୍ତି ଆପଣ ଧବଳେଶ୍ୱର। ସମ୍ମୁଖ ଭାଗକୁ, ଠିକ୍ ତପସ୍ୱୀ ହନୁମାନଙ୍କର ସମ୍ମୁଖ ଭାଗକୁ ଧବଳେଶ୍ୱର ବିରାଜମାନ କରିଛନ୍ତି, ତାଙ୍କର ଦର୍ଶନ। କିନ୍ତୁ ତା ପୂର୍ବରୁ ଈଶାନେଶ୍ୱର ମହାଦେବ। ବୈଦିକ ମନ୍ତ୍ରରେ କୁହାଗଲା, ଈଶାନಂ ସର୍ବବିଦ୍ୟାନାಂ ଈଶ୍ୱର ସର୍ବଭୂତିନାಂ ବ୍ରହ୍ମାଧିପତେ ବ୍ରହ୍ମଣୋଧିପତେ ବ୍ରହ୍ମାମେ ଅସ୍ତୁ ସଦାଶିବମ୍ ବୋଲି ମଧ୍ୟ କୁହାଯାଇଛି। ମହାପ୍ରଭୁ ଯେପରି ଭାବରେ ବିରାଜମାନ କରିଛନ୍ତି ଈଶାନେଶ୍ୱର ମହାଦେବ, କର୍ମ ବ୍ୟସ୍ତ ଉତ୍ତର ଦିଗ ଭିତରେ ଗୁମୁଟ ତଥା ଉତ୍ତର ଦ୍ୱାର ହସ୍ତି ଦ୍ୱାରକୁ ମଧ୍ୟ ଈଶାନ୍ୟ ମହାଦେବ ମନ୍ଦିର ଅବସ୍ଥିତ। ଈଶାନ୍ୟେଶ୍ୱର ମନ୍ଦିର ଏକମାତ୍ର ପ୍ରବେଶ। ଏ ଯେଉଁ କଥା କୁହାଯାଇଛି ଯେ ମହାପ୍ରଭୁଙ୍କର ଜନସାଧାରଣ ଏ ମନ୍ଦିରଟିକୁ ସମସ୍ତେ ଯାଇପାରନ୍ତି ନାହିଁ, ସମସ୍ତେ ମଧ୍ୟ ଦେଖିପାରନ୍ତି ନାହିଁ। ଯେଉଁମାନେ ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ନିଶ୍ଚିତ ଭାବରେ ଏଥର ଆସିଲେ ଈଶାନେଶ୍ୱର ମହାଦେବଙ୍କୁ ଦର୍ଶନ କରିବେ। ଈଶାନେଶ୍ୱର କିଏ ନା ଜଗନ୍ନାଥଙ୍କର ଗୁରୁ ବୋଲି କୁହାଯାଇଛି। ଜଗନ୍ନାଥଙ୍କର ଗୁରୁ ହେଉଛନ୍ତି ଈଶାନେଶ୍ୱର ବା ଈଶାନ ବୋଲି କୁହାଯାଇଛି। ଆମେ ସମସ୍ତେ ଜାଣନ୍ତି ଗୋଟିଏ ଗୁଣ୍ଡିଚା ଯାତ୍ରା। ନାଇଁ ନାଇଁ ଆଜ୍ଞା, ତାହା ନୁହଁ ଆଜ୍ଞା। ଶୈବ ଯାହାକୁ କୁହାଯାଇଛି, ଶିବଙ୍କର ଉପାସନାରେ ମଧ୍ୟ ଗୋଟିଏ ଗୁଣ୍ଡିଚା ଯାତ୍ରା ହୋଇଥାଏ। ଗୋଟିଏ ହେଉଛି ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ବୋଲି ଆମେ ସମସ୍ତେ ଜାଣନ୍ତି। ଯାଉ କଥା ଆସିଥାଏ, ରଥଯାତ୍ରା ମୋର ପରମ ପାବନୀ। ମହାପ୍ରଭୁଙ୍କର ରଥକୁ ନେଇକି ସ୍ୱତନ୍ତ୍ର ଭାବରେ କୁହାଯାଇଛି, ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ଆହା ପରମ ପାବନୀ, ରଥଯାତ୍ରେ ନାମ ଖ୍ୟାତ, ରଥଯାତ୍ରା ନାମେ ଖ୍ୟାତ ହେବ ଏ ଅବନୀ।
ହେବ ଏ ଅବନୀ, ଯାହାକୁ ରଥଯାତ୍ରା ବୋଲି କୁହାଯାଇଛି। କିନ୍ତୁ ସେ ତ ଗୋଟିଏ ରଥଯାତ୍ରା, ତାପରେ ପରେ ଐଶାନ୍ୟ କୋଣରେ ଯେଉଁ ବିରାଜମାନ କରିଛନ୍ତି ସେ ହେଉଛନ୍ତି ମଧ୍ୟ ଯେଉଁ ଶୈବ, ଶାକ୍ତ, ଶୈବ, ଗାଣପତ୍ୟ ଏ ସମସ୍ତ ପ୍ରକାରର ଯାତ୍ରା ରହିଛି, ଏ ହେଉଛନ୍ତି ବିଷ୍ଣୁଙ୍କର। ସେଥିପାଇଁ ବିଷ୍ଣୁଙ୍କର ଗୁରୁଦେବ ହେଇଥିବା ଦ୍ୱାରା ଏଠାରେ ମଧ୍ୟ ସ୍ୱତନ୍ତ୍ରତା ରହିଛି। ମନ୍ଦିରର ସ୍ୱତନ୍ତ୍ରତା, ଶ୍ରୀମନ୍ଦିରର ସତ୍ୱଲିପି ମୁତାବକ ଈଶାନେଶ୍ୱର ବା ଐଶାନେଶ୍ୱର, ଆପଣଙ୍କୁ ଚିନ୍ତା ଆସୁନଥିବ? କ'ଣ ଚିନ୍ତା ଆସୁଥିବ? ଏଙ୍କ ନାଁ ଈଶାନେଶ୍ୱର କାହିଁକି ହେଲା, ଏଙ୍କୁ ଐଶାନେଶ୍ୱର ମଧ୍ୟ କାହିଁକି କୁହାଯାଇଥାଏ? ଆପଣମାନେ ଜାଣିଥିବେ, ବ୍ରାହ୍ମଣ ଘର ଛାଡ଼ିଦେଲେ ଆଉ ସମସ୍ତଙ୍କର ଘରେ ଈଶାଣ ଥାଏ, ଈଶାଣ ପୂଜା ହୁଅନ୍ତି। ସେ କେଉଁଠି ଥାଆନ୍ତି ନା କେତେକାଂଶରେ ଠାକୁର ଘର ଯଦି ଐଶାନ୍ୟ କୋଣରେ ରଖିଥିବେ, ତାହେଲେ ସେଇ ଠାକୁର ଘରେ ଈଶାଣଟିଏ ରଖିଥିବେ। କେହି କେହି ତାକୁ କୁହନ୍ତି ବଡ଼ ବଡ଼ିଆ ବୋଲି। ନାଇଁ ଆଜ୍ଞା, ସେ ହେଉଛନ୍ତି ଈଶାଣ, ଅର୍ଥାତ୍ ଏ ଦେବତାମାନଙ୍କର ମଧ୍ୟ ବଡ଼ ବଡ଼ିଆ, ଆମ ଖାଲି ଆମର ନୁହଁ, ଦେବତାମାନଙ୍କର ଦେବ ଦେବ ମହାଦେବ ବୋଲି କୁହାଯାଇଛି ନା। ସେ ମହାଦେବଙ୍କର ପରିକଳ୍ପନା କରାଯାଇ ଆଗରୁ ଈଶାନେଶ୍ୱର, ଈଶାନ କୋଣରେ ଆମେ ସମସ୍ତଙ୍କର ଘରେ ଘରେ ଦେଖିବେ, ମାଟି ଘର ଯାହାର ଅଛି, ପକ୍କା ଘର ହେଲା ପରେ ପରେ ମଧ୍ୟ ରଖୁଛନ୍ତି ଆଜ୍ଞା। ଆମେ କେତେକାଂଶରେ ରଖୁନାହାନ୍ତି, ନହେଲେ ପ୍ରାୟତଃ ରଖିଥାନ୍ତି। ମହାପ୍ରଭୁଙ୍କର ଈଶାନେଶ୍ୱରଙ୍କର ଗୋଟିଏ ଯାତ୍ରା ହୋଇଥାଏ, ଅର୍ଥାତ୍ ମହାପ୍ରଭୁଙ୍କର ଭଣ୍ଡାର ଯେଉଁ ଅଛନ୍ତି, ଭଣ୍ଡାର ଯିଏ ରକ୍ଷକ, ଭଣ୍ଡାର ଯିଏ ସ୍ୱତନ୍ତ୍ରତା ଅଛନ୍ତି, ତାଙ୍କୁ ଯେପରି ଭାବରେ ଭଣ୍ଡାରର ରକ୍ଷକ, ସେଭଳି ଭାବରେ ଇଏ ସମସ୍ତ ପ୍ରକାରର ଆପଣଙ୍କୁ କ'ଣ କରାଯାଇଥାଏ ନା ରକ୍ଷା, ଶିକ୍ଷା, ବିଚକ୍ଷଣସ୍ୟ, କିପରି ଭାବରେ ରକ୍ଷା ହେବ, ଶିକ୍ଷା ପ୍ରାପ୍ତି ହେବ, ତାହା ମଧ୍ୟ ଜାଣିବା ଦରକାର। ଈଶାନ ହେଉଛନ୍ତି ଇଏ ଦେବଦେବ ଜଗନ୍ନାଥଙ୍କର ଗୁରୁ ହେଉଛନ୍ତି ବୋଲି କୁହାଯାଇଛି। ସେଥିପାଇଁ ଶ୍ରୀକ୍ଷେତ୍ରର ସତ୍ୱଲିପି ମୁତାବକ ଯେହେତୁ ଐଶାନ୍ୟ କୋଣରେ ସେ ବିରାଜମାନ କରନ୍ତି, ତାଙ୍କର ନାମ ହେଉଛି ଈଶାନେଶ୍ୱର। ଈଶାନ୍ୟ କୋଣରେ ହିଁ ବିରାଜମାନ କରିଛନ୍ତି। ଯେତେବେଳେ ଆସିବେ ଦେଖିବେ ନିଶ୍ଚିତ ଭାବରେ। ଶ୍ରୀମନ୍ଦିରର ସତ୍ୱଲିପି ମୁତାବକ ଙ୍କର ନାମ ହେଉଛି ଈଶାନେଶ୍ୱର ମହାଦେବ। ପ୍ଲଟ୍ ନମ୍ବର ହେଉଛନ୍ତି 136। ଏ ସମସ୍ତ ପ୍ରକାରର କଥା ରହିଛି। ଈଶାନେଶ୍ୱର ମନ୍ଦିରଟି ବଉଳମାଳା, ୟା ପୂର୍ବରୁ ମଧ୍ୟ ମୁଁ କହୁଥିଲି କ'ଣ ନା ମହାପ୍ରଭୁଙ୍କର ମନ୍ଦିରରେ କେବଳ ରଥଯାତ୍ରା ନୁହଁ, ଯେଉଁଟା କୁହାଯାଏ ଶ୍ରୀଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା, ଗୁପ୍ତ ଗୁଣ୍ଡିଚା, ଆଉ ହେଉଛନ୍ତି ମହାପ୍ରଭୁଙ୍କର ସୌର ଗୁଣ୍ଡିଚା। ଶୈବ, ଶାକ୍ତ, ସୌର ଆଉ ବୈଷ୍ଣବ, ଏ ଚାରି ପ୍ରକାରର ଗୁଣ୍ଡିଚା ଯାତ୍ରା ମହାପ୍ରଭୁଙ୍କର ପାଳନ କରାଯାଇଥାଏ। ଈଶାନେଶ୍ୱର ମହାଦେବ, ସେଇ ଉତ୍ତର ଦ୍ୱାରର କଥା ଆଜ୍ଞା ଆମେ ଆଲୋଚନା କରୁଛନ୍ତି। ଈଶାନେଶ୍ୱର ମହାଦେବ ଯେଉଁ ଶୈବ ଗୁଣ୍ଡିଚା, ଯାହାକି ଅଶୋକାଷ୍ଟମୀ ଦିନ ପାଳନ କରାଯାଇଥାଏ। ଆପଣ ତ ଜାଣିଥିବେ ବିଶ୍ୱର ପ୍ରସିଦ୍ଧ ଲିଙ୍ଗରାଜଙ୍କର ମଧ୍ୟ ସେଦିନ କ'ଣ କରାଯାଇଥାଏ, ରୁଙ୍କୁଣା ରଥ ବାହାରିଥାଏ। କିନ୍ତୁ ମହାପ୍ରଭୁଙ୍କର ଏଠାରେ ଭଣ୍ଡାର ଲୋକନାଥ ଯିବେ କେଉଁଠାକୁ ନା ଈଶାନେଶ୍ୱର ମହାଦେବଙ୍କର ପାଖକୁ। ତାପରେ ମହାପ୍ରଭୁ ଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛି, କେଉଁଠାକୁ ଯିବେ ନା ଜଗନ୍ନାଥ ବଲ୍ଲଭକୁ ଗମନ କରିବେ। ଇଏ ମଧ୍ୟ ଗୋଟିଏ ନୀତିକାନ୍ତି ରହିଛି, ଅଶୋକାଷ୍ଟମୀ ଦିନ ମହାପ୍ରଭୁଙ୍କର ପାଖରେ ପାଳନ କରାଯାଇଥାଏ। ଏ ତ ଈଶାନେଶ୍ୱରଙ୍କର କଥା ଗଲା। ଈଶାନେଶ୍ୱର ତ ଅପୂର୍ବ ଭାବର ସହିତ କଥା ମଧ୍ୟ ଆସିଥାଏ। ଈଶାନେଶ୍ୱରଙ୍କର ପରେ ପରେ ଧବଳେଶ୍ୱର।
ଧବଳେଶ୍ୱରଙ୍କର ମହିମା ତ ଆପଣମାନେ ଜାଣିଛନ୍ତି। ଶ୍ରୀମନ୍ଦିରର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। କ'ଣ କହିବା ମହାପ୍ରଭୁଙ୍କର ସେ ଶ୍ରୀମନ୍ଦିରର ଦୃଶ୍ୟ ତ ଅତୀବ ରମଣୀୟ, ଅତୀବ ଆକର୍ଷଣୀୟ କରିଥାନ୍ତି ସମସ୍ତଙ୍କୁ। କିନ୍ତୁ ମହାପ୍ରଭୁ କହୁଛନ୍ତି, ମୁଁ ଯାକୁ ହୁଅଇ ସଦୟ, ଜ୍ଞାନ ତା ହୃଦରୁ ଉଦୟ, ମୁଁ ଯାକୁ କରଇ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ବ୍ରହ୍ମା ଶଙ୍କର ମଧ୍ୟ ବଣା ହେଇଯିବେ ଆଜ୍ଞା ମହାପ୍ରଭୁଙ୍କର ଏ କଥାରେ। ସେଥିପାଇଁ ମହାପ୍ରଭୁଙ୍କର ଯେତେବେଳେ ଯାହା ଯେମିତି ହଉ ମହାପ୍ରଭୁଙ୍କୁ ଆମେ ପାଇବା ଦରକାର। ସେଥିପାଇଁ ମହାପ୍ରଭୁଙ୍କୁ ସଦାସର୍ବଦା ମୋର ବୋଲି ଭାବିଲେ ମହାପ୍ରଭୁ ଯାଇକି ପ୍ରଦାନ କରିବେ। ଆମେ କେହି ମଧ୍ୟ ଜଗନ୍ନାଥଙ୍କୁ ମୋର ବୋଲି ଭାବୁନାହାନ୍ତି, କିନ୍ତୁ ଆଜି ଏଇ କଥାକୁ ବୁଝିବାକୁ ପଡ଼ିବ, ଜଗନ୍ନାଥ ହେଉଛନ୍ତି ମୋର, ମୁଁ ହେଉଛି ଜଗନ୍ନାଥଙ୍କର। ସେଇ ଭାବନା ରଖି କୁହାଯାଇଛି ମହାପ୍ରଭୁଙ୍କର ଯେତେ ରହିଛନ୍ତି ଆଜ୍ଞା ଭକ୍ତ, ସମସ୍ତେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ଡାକୁଥିବେ ଆଜ୍ଞା। କିଏ ଡାକିଥାଏ ମହାପ୍ରଭୁ ଆପଣ ମଧ୍ୟାହ୍ନ ଧୂପ ଖାଇ ଦେଇ ବୋଧେ ଶୋଇପଡ଼ୁଛନ୍ତି ଆଖି ମେଲେଇକି ଆଜ୍ଞା। ଆପଣ କହିବେ ଶୟନ ତ ମହାପ୍ରଭୁ ଆଖି ମେଲେଇକି ଅଛନ୍ତି, ତାଙ୍କର ଶୟନ କ'ଣ ହେବ? ମଧ୍ୟାହ୍ନରେ ଶୟନ ହୁଏ? ମହାପ୍ରଭୁ ଶୋଇଗଲେ ମିନିମମ୍ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର କିଛି ଖୋଲେ ନାହିଁ ଆଜ୍ଞା। ଏ ବିଧି ବ୍ୟବସ୍ଥା, ଏ ବିଧି ବ୍ୟବସ୍ଥା ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି, ଆପଣମାନେ ନିଶ୍ଚିତ ଭାବରେ ଧବଳେଶ୍ୱରଙ୍କର ମହିମା ଯେ କି ସେଠିର ଉପାଖ୍ୟାନ ଯାହା, ଏ ଉପାଖ୍ୟାନ ସେଇଆ। ଧବଳେଶ୍ୱରଙ୍କର ଦର୍ଶନ, ଶୀତଳା ମାତାଙ୍କର ଦର୍ଶନ, ତା ସହିତ ଆପଣମାନେ ଶୀତଳ ମାତାଙ୍କର ଦର୍ଶନ କରିବେ, ଉତ୍ତରାଣୀଙ୍କ ଦର୍ଶନ କରିବେ। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ନିଶ୍ଚିତ ଭାବରେ ଆମେମାନେ ମଧ୍ୟ ଜପ କରିବା ଦରକାର, ବୁଝିବା ଦରକାର। ମହାପ୍ରଭୁ ହେଉଛନ୍ତି ଆମକୁ କିପରି ଭାବରେ, ଆମକୁ କେଉଁ ଭାବର ସହିତ ମହାପ୍ରଭୁ ଆପଣଙ୍କୁ ଆମମାନଙ୍କୁ ରଖିଛନ୍ତି ଆଜ୍ଞା। ଜନ୍ମ ଦେଇଛନ୍ତି, କର୍ମ ମଧ୍ୟ ଦେଇଛନ୍ତି, ଆଉ କ'ଣ ସବୁକିଛି ରହିଛି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ପତିତପାବନଙ୍କର ଚକାଚକା ନୟନ, ସିଂହଦ୍ୱାରର ଶୋଭା ମଧ୍ୟ ଦେଖିବେ, ଦେଖୁଛନ୍ତି ମଧ୍ୟ। ଏତିକି ଶୋଭା, ଆହୁରି ଲୋକ ଆସିଲେ ଅନେକ ଶୋଭା ବଢ଼ି ଯାଇଥାଏ, ଯାହାର ନାମ ସିଂହଦ୍ୱାର। ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ କାଳିଆ କଳା ବଦନ। କାଳିଆ କଳା ବଦନରେ ମହାପ୍ରଭୁ ସ୍ୱତନ୍ତ୍ର ବିଧି ବିଧାନ ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ଚାଲିଛନ୍ତି ଭକ୍ତ ଦର୍ଶନ କରିବା ପାଇଁ। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ ଆଜ୍ଞା, ମହାପ୍ରଭୁ ନିଜେ କହିଛନ୍ତି ଆଜ୍ଞା, ଯଦି ଆମେ କାହାରିକୁ ମଧ୍ୟ ସାହାଯ୍ୟ କରିବା, ସିଏ ଆମକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଆଜି ନହେଲେ କାଲି ନିଶ୍ଚିତ ଭାବରେ ଆମକୁ ସେ ସାହାଯ୍ୟ କରିବ। କୃପା କଲେ କୃପା ମିଳିବ, ତାହା ନୁହଁ, ତାହା ମାନେ ଆଉ ଆପଣଙ୍କୁ କୃପା କିଏ କରିବ? ସରଳ ହୃଦୟ ମଣିଷଟି ସବୁବେଳେ କ'ଣ ହୋଇଥାଏ ନା କଷ୍ଟ ପାଇଥାଏ, ଦୁଃଖ ପାଇଥାଏ। କାରଣ ସେ ସହଜରେ ଅନ୍ୟମାନଙ୍କୁ ବିଶ୍ୱାସ କରିଯାଇଥାଏ, ସେଇଥିପାଇଁ କଷ୍ଟ ପାଏ, ନହେଲେ ଆଉ କିଛି କାରଣ ନାହିଁ। ସେଥିପାଇଁ କାହାକୁ ବିଶ୍ୱାସ କର ନ କର, ମହାପ୍ରଭୁଙ୍କୁ ବିଶ୍ୱାସ କର ଆଜ୍ଞା। ଯେପରି ଭାବରେ ଏଠି ସେଇ ବ୍ୟବସ୍ଥା ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ହିଁ ସ୍ମରଣ କର। ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ। ମହାପ୍ରଭୁ ସେଇଭଳି ଭାବରେ ଯେ ସ୍ମରଣ କରନ୍ତି, ତାରି ପାଖରେ ମହାପ୍ରଭୁ ପହଞ୍ଚି ଯାଆନ୍ତି। ଆଉ ଯିଏ ଡାକି ଦିଅନ୍ତି, ମହାପ୍ରଭୁ ତାଙ୍କରି ପାଖରେ ପହଞ୍ଚି ଯାଆନ୍ତି ଆଜ୍ଞା।
ସେଥିପାଇଁ ମହାପ୍ରଭୁ ଡାକ ଶୁଣିବା ଦିଅ ଆଜ୍ଞା। ତାଙ୍କର ତ ସବୁ ବିଚିତ୍ରତା ରହିଛି। ଏ ବିଚିତ୍ର ଭିତରେ ମହାପ୍ରଭୁଙ୍କୁ ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ସବୁକିଛି କରିବା ଦରକାର। ଆଉ ଗୋଟିଏ କଥା ମନ ଭିତରକୁ ଆସିଥାଏ, ଯେମିତି ଔଷଧ ଚିହ୍ନି, ଔଷଧ ଯଦି ଯେମିତି ଔଷଧ ତ ତାହା ଜାଣିବା ଦରକାର, ଆଉ କେଉଁଟା ଔଷଧ। ଯେମିତି ଔଷଧ ଚିହ୍ନିବା ପରେ ଭୁଲ ହୋଇଗଲେ ଜୀବନ ଚାଲିଯାଏ, ଠିକ୍ ସେହିପରି ଭାବରେ ମନୁଷ୍ୟ ମଧ୍ୟ ସେୟା କରିଥାଏ। ସେଥିପାଇଁ ଆମେ ମନୁଷ୍ୟ ହେଇକି ଦିବ୍ୟ ଜ୍ଞାନ ମଧ୍ୟ ଆମକୁ ଅର୍ଜନ କରିବାକୁ ପଡ଼ିବ। ଆମକୁ କିଏ ପଚାରିପାରେ ମହାପ୍ରଭୁ କିପରି ଭାବରେ, ଆମେ କ'ଣ କହିବା, କାହା ସହିତ ତୁଳନା କରିପାରିବା ମହାପ୍ରଭୁଙ୍କୁ? କାହା ସହିତ ନୁହଁ ଆଜ୍ଞା। ମାଙ୍କର ସହିତ ତୁଳନୀୟ କେବଳ ମା ଆଜ୍ଞା, ଆଉ କେହି ନୁହଁ। ମା ସହିତ ତୁଳନୀୟ କେବଳ ମା। ମାଙ୍କୁ ଛାଡ଼ିଦେଲେ ଆଉ କେହି ମା ଭଳିଆ ହେଇପାରିବେ। ବାପାଙ୍କର ତୁଳନୀୟ ବାପା ହିଁ, ଆଉ କେହି ହେଇପାରିବେ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ଭଜନ କରିବା ଦରକାର। ଆଉ ଗୋଟିଏ କଥା ଯେ କି ଭଜନ ଆଉ ଭୋଜନ କେମିତି ହେବା ଦରକାର ନା ସମସ୍ତଙ୍କର ସାଙ୍ଗରେ ହେବା ଦରକାର। ଆଜି ପରିବାରରେ ବିଚ୍ଛେଦ ଘଟୁଛି, ମନେ ରଖିଥାନ୍ତୁ ଆଜ୍ଞା। ଯେଉଁମାନେ ପରିବାରରେ ବାସ କରୁଛନ୍ତି ଆଉ ଭାବୁଛନ୍ତି ଆମ ପରିବାର ଅଲଗା ହେଲା କାହିଁକି, ପରିବାର ଅଲଗା ହେବାର କାରଣ ହେଉଛି ଦୁଇଟି ଆଜ୍ଞା। ଭଜନ ଆଉ ଭୋଜନ ଏକାଠି ହେଉନାହିଁ ଆଜ୍ଞା। ଆଗରୁ ସମସ୍ତେ ଭଜନ କରୁଥିଲେ ସନ୍ଧ୍ୟାବେଳେ ସମସ୍ତେ ଏକାଠି ବସିକି, ପିଲାମାନେ ହଉ ତାଙ୍କ ମା ମାନେ ହଉ, ବସିକି ଏକା ସାଙ୍ଗରେ କ'ଣ କରୁଥିଲେ ନା ଭଜନ କରୁଥିଲେ। ଆମେ ସକାଳେ ମଧ୍ୟ ହେଉ କିମ୍ବା ସନ୍ଧ୍ୟାବେଳେ ହଉ, ଆମେ ଯେଉଁଠି ଯାଆନ୍ତି ଆଗରୁ ପଢ଼ିବା ପାଇଁ ସ୍କୁଲରେ ମଧ୍ୟ ଏକାଠି ବସିକି ପ୍ରାର୍ଥନା କରିବା। ଯଦି ଏକାଠି ନୁହଁ ତ କୁହନ୍ତେ ଯାଅ ତୁମେ ଘର ଭିତରେ ପ୍ରାର୍ଥନା କରିଦିଅ, ଲେଖିଦିଅ ପ୍ରାର୍ଥନା ହେଇଯାଆନ୍ତା। ତା ନାହିଁ, ସମସ୍ତେ ଏକତ୍ରିତ ହେବାର ଶକ୍ତି ଦେଖିବା ଦରକାର। ସର୍ବେ ହୋଇବେ ଏକ ମୁଖ, ଡାକିବେ ଜଗନ୍ନାଥ ରଖ। ସେ କଥା ଆଜି ପରିବାର ଯଦି ଯାହାର ପରିବାର ସୁଖରେ ଅଛି, ନିଶ୍ଚିତ ଭାବରେ ଏଇ ଦୁଇଟା ଜିନିଷ ହେଉଥିବ। ଭଜନ ସାଙ୍ଗରେ ବସିକି କରୁଥିବେ ମହାପ୍ରଭୁଙ୍କର ପାଖରେ ଭଜନ କରିବେ ଯଦି ସାଙ୍ଗରେ ନା, ନିଶ୍ଚିତ ଭାବରେ ସେ ପରିବାର ଭଲ ହେଇଯିବ। ଆଉ କ'ଣ ଭୋଜନ ମଧ୍ୟ ସାଙ୍ଗରେ ଆଗରୁ ହେଉଥିଲା। ବାପା ବସୁଥିଲେ, ଭାଇ ଭଉଣୀ ସମସ୍ତେ ଏକତ୍ରିତ ବସୁଥିଲେ, ଖାଉଥିଲେ ସାଙ୍ଗରେ ଆଜ୍ଞା। ଏବେ ତ ତାହା ବଦଳି ଯାଇଛି ଆଜ୍ଞା, କିଛି କିଛି ଘରମାନଙ୍କରେ ଚାଲିଛି ଆଜ୍ଞା। ଆଉ ଏବେ କ'ଣ କରନ୍ତି ନା, ଯେଉଁ ଟାଇମରେ କୌଣସି ପ୍ରକାର ବାହାଘର ବ୍ରତଘର ଇଏ ସମସ୍ତେ ଅପେକ୍ଷା କରିବେ, ସିଏ ଖାଇନି, ବଡ଼ ଭଉଣୀ ଖାଇନି, ତାକୁ ଡାକିବେ, ସାନ ଭଉଣୀ ଖାଇନି। ୟା ଦ୍ୱାରା କ'ଣ ହେଉଥିଲା ନା ରାଗ ରୋଷ ଅଭିମାନ ମଧ୍ୟ କିଛି ରହୁନଥିଲା। ତାକୁ ମଧ୍ୟ ଦେଖିବେ ଖାଇସାରିଲା ପରେ ଆଉ ରାଗ କ'ଣ, ଆପଣ କହିବେ ସିଏ ଖାଇନି, ସିଏ ଖାଇନି, ଆମେ କେହି ଖାଇବାନି। ସେ କହିବ ମୋ ପାଇଁ ଏତେ ଜଣ ଉପାସ ରହିବେ, ଯାଉଛି ଖାଇବି। ଆଉ ରାଗ କ'ଣ, ଖାଇସାରିଲା ପରେ ଆଉ ରାଗ ରହିବ? ରାଗ ରହିବନି, ଅଭିମାନ ରହିବନି। ସେଥିପାଇଁ ଘରକୁ ଯଦି ଆପଣ ସୁନ୍ଦର କରିବା ପାଇଁ ଚାହୁଁଛନ୍ତି ନା, ତାହେଲେ ଆଜିଠାରୁ ସଂକଳ୍ପ ନିଅନ୍ତୁ, ଆମେ ଯେତେବେଳେ ଖାଇବା ସମସ୍ତେ ସାଙ୍ଗରେ ଖାଇବା। ଆପଣ ଭାବିବେ ନାହିଁ ଯେ ମୋ ସମୟ ଏତିକି ବେଳେ ମୁଁ ଯିବି, ତା ପୂର୍ବରୁ କେମିତି ଯିବି। କହିବେ ଆଜ୍ଞା ମୁଁ ଚାକିରି କରିଛି, ମୋର ସମୟ ଏତିକି। ସେ ସମୟରେ ଯିଏ ଅପେକ୍ଷା କରିବେ, ନିଶ୍ଚିତ ଭାବରେ ଅପେକ୍ଷା କରିବେ। ଯଦି ତାଙ୍କର ଶରୀର ଅସୁସ୍ଥ, ନିଶ୍ଚିତ ଭାବରେ ସେ ଆଗରୁ ଖାଇପାରିବେ। ଶରୀର ଅସୁସ୍ଥ କଥା ଅଲଗା, କିନ୍ତୁ ଭଲ ଦିନମାନଙ୍କରେ ମଧ୍ୟ ହଁ ସେ ଯେତେବେଳେ ଆସୁଛନ୍ତି ଆସନ୍ତୁ, ମୁଁ ଖାଇଦେବି। ଯିଏ ଯେତେବେଳେ ଆସୁଛନ୍ତି ଆସନ୍ତୁ, ମୋତେ ଭୋକ କଲା ମୁଁ ଖାଇଦେବି। ୟା ଦ୍ୱାରା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଆମ ଉପରେ ପ୍ରଭାବ ପଡ଼ିଥାଏ, ଆମର ପରିବାର ପ୍ରତି। ସେଥିପାଇଁ ଏକତ୍ର ଭୋଜନ ଆଉ ଏକତ୍ର ଭୋଜନ କରିବା ପାଇଁ ପ୍ରଚେଷ୍ଟା କରନ୍ତୁ। ଘରରେ କୌଣସି ପ୍ରକାର ଅଶାନ୍ତି ହେବ ନାହିଁ କି ଅଲଗା ହେବା ପାଇଁ ନିଶ୍ଚିତ ଭାବରେ କେହି ମଧ୍ୟ ଆପଣଙ୍କୁ କହିପାରିବେ ନାହିଁ। ସେଥିପାଇଁ ମହାପ୍ରଭୁଙ୍କୁ ସଦାସର୍ବଦା ଡାକନ୍ତୁ, ଏକାଠି ଡାକନ୍ତୁ, ଏକାଠି ରହିବା ପାଇଁ ସଦାସର୍ବଦା ଚେଷ୍ଟା କରନ୍ତୁ ଆଜ୍ଞା। ସୁଖ ନିଶ୍ଚିତ ଭାବରେ ପ୍ରାପ୍ତି ହେଇଯିବ ଆଜ୍ଞା। ଦୁଃଖ ଘୁଞ୍ଚିଯିବ, ସୁଖ ପ୍ରାପ୍ତି ହେବ ଯଦି ଡାକିବେ ମହାପ୍ରଭୁଙ୍କର ନାମ। ସୁଖ ନିଶ୍ଚିତ ମିଳିବ, ଦୁଃଖ ଘୁଞ୍ଚିଯିବ, ସାଥେ ନେଲେ ରାମ ନାମ। ସେଥିପାଇଁ ରାମ ନାମକୁ ସଦାସର୍ବଦା ମହାପ୍ରଭୁଙ୍କର ନାମକୁ ଜପ କରନ୍ତୁ। ଗୋଟିଏ କଥା, ସମ୍ପର୍କକୁ କୁହାଯାଇଥାଏ, କିଛି କୁହନ୍ତି ସମ୍ପର୍କ କିପରି ଭାବରେ ସୁଦୃଢ଼ ହେବ, ଆମର ସମ୍ପର୍କ କିପରି ଭାବରେ ସୁଦୃଢ଼ ହେବ, ସେଇ କଥା ଆଜ୍ଞା। ସମୟ, ସମ୍ପର୍କକୁ ଯଦି ଆପଣ ସମୟ ଦେବେ ତାହେଲେ ସେ ସମ୍ପର୍କଟି ସୁଦୃଢ଼ ହୋଇଥାଏ। ଯଦି ସମୟ ନଦେଲେ ସୁଦୃଢ଼ ହୋଇପାରିବ ନାହିଁ। ଆପଣ ଭାବିବେ କ'ଣ ପାଇଁ ଏଭଳି ଭାବରେ ହେଉଛି ସମୟ ଆଜ୍ଞା, କିନ୍ତୁ ସମସ୍ତଙ୍କର ପାଖରେ ସମୟ ନଥାଏ। କାରଣ ଏମିତି ସମୟ ଆସିବ ଆଜ୍ଞା, ଆପଣ ସମୟ ଦେବା ପାଇଁ ସମୟ ସରୁନଥିବ, କିନ୍ତୁ ଯାହା ପାଇଁ ଯାହାକୁ ସମ୍ପର୍କରେ ସମୟ ଦେଇନଥିବେ ସିଏ ଆପଣଙ୍କର ପାଖରେ ନଥାଇପାରନ୍ତି। ତୁମ ପାଖରେ ସବୁକିଛି ଥିବ, ହେଲେ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ମଣିଷଟି ତୁମ ପାଖରେ ନଥିବ, ଏକଥା ମଧ୍ୟ ଆସିଥାଏ। ସେଥିପାଇଁ ସମ୍ପର୍କ ଏଭଳି ଭାବରେ ସୁଦୃଢ଼ ହୋଇଥାଏ ଯେତେବେଳେ ଆପଣ ସମୟ ଦେବାକୁ ଆରମ୍ଭ କରିବେ। ଯେକୌଣସି କାର୍ଯ୍ୟ ଆଜ୍ଞା ସମୟ ଦେଇ କାର୍ଯ୍ୟ କଲେ ସୁନ୍ଦର ହୋଇଥାଏ। ଆସନ୍ତୁ ଆମେ ମଧ୍ୟ ସମୟ ଦେବା କାହାକୁ ନା ମହାପ୍ରଭୁଙ୍କୁ ସମୟ ଦେବା। ମହାପ୍ରଭୁ ନିଶ୍ଚିତ ଭାବରେ ସବୁ ସମ୍ପର୍କକୁ ସୁଦୃଢ଼ କରିଦେବେ ଆଜ୍ଞା। ଯେପରି ଭାବରେ ଆମେ କ'ଣ କରନ୍ତି ନା, ଗୋଟିଏ ଗଛ ଅଛି, ସେ ପତ୍ର ଶୁଖିଲା ଦେଖାଯାଉଛି, ସେ ପତ୍ରକୁ ପକେଇଲେ ପାଣି, ଏ ପତ୍ରକୁ ପାଣି ପକେଇବେ, ସେ ପତ୍ରକୁ ପାଣି ପକେଇବେ, ସେ ପତ୍ରକୁ ପାଣି ପକେଇବେ, ସେ ପତ୍ର ଲକ୍ଷ ଲକ୍ଷ ପତ୍ର ଅଛି, ତାକୁ ପାଣି ପକେଇବା କିଛି ଦରକାର ନାହିଁ। କ'ଣ କରିବେ, ଯଦି ମୂଳରେ ପାଣି ସଫିସିଏଣ୍ଟ ଦେଲେ ତାହେଲେ ସବୁ ପତ୍ର ଆଜ୍ଞା ଶୁଖିଲା ନୁହଁ, ସବୁ ପତ୍ର ମଧ୍ୟ ସତେଜ ଦେଖାଯିବ। ସେଭଳି ଭାବରେ ଆମେ ମହାପ୍ରଭୁଙ୍କୁ ଆସନ୍ତୁ ସମୟ ଦେବା, ମହାପ୍ରଭୁଙ୍କର ନାମକୁ ଭଜନ କରିବା, ଦେଖିବେ ମହାପ୍ରଭୁ ସବୁ ସମ୍ପର୍କକୁ ସୁଦୃଢ଼ କରିଦେବେ। ଆଉ ମହାପ୍ରଭୁ ଆନନ୍ଦ ହେଲେ ସମସ୍ତେ ମଧ୍ୟ ନିଶ୍ଚିତ ଭାବରେ ଆପଣ ଗୋଟିଏ କ୍ଷଣ ମଧ୍ୟ ତାଙ୍କୁ ଯଦି କଥାବାର୍ତ୍ତା ତାଙ୍କ ସହିତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କିଛି ସମୟ ଦେଲେ ମଧ୍ୟ ତାହା ମଧ୍ୟ ଆନନ୍ଦିତ ହେବେ। କିନ୍ତୁ ମହାପ୍ରଭୁଙ୍କର ନାମ ନେବା ଦରକାର। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା, ତା ସହିତ କାର୍ଯ୍ୟସୂଚୀକୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିବା ଆଉ ମହାପ୍ରଭୁଙ୍କର ନାମ ଭଜନରେ ମଜିଯିବା, ହଜିଯିବା, ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଥିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।